ଶଙ୍ଖ ଭବନ ପାଲଟିଲା ରଣକ୍ଷେତ୍ର। ମହିଳାଙ୍କ ଚାପୁଡ଼ାରେ ଫାଟିଲା ଇପ୍ସିତାଙ୍କ ଗାଲ। ଶୁଭିଲା ଠୋ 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 ଠୋ। ଶଙ୍ଖ ଭବନରେ ବିଜେଡି ମୁଖପାତ୍ରଙ୍କୁ ଚାପୁଡ଼ା। ମହିଳାଙ୍କ ମାଡ଼ରେ ଫାଟିଲା ଇପ୍ସିତାଙ୍କ ଗାଲ। ବିଜେଡି ପାଦେ ଆଗେଇବାକୁ ଭାବିଲେ ଦୁଇ ପାଦ ପଛକୁ ଆସୁଛି। ବିଶୃଙ୍ଖଳା ସତେ ଯେମିତି ଚରମ ସୀମାରେ ପହଞ୍ଚିଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବିଜେଡି ମୁଖ୍ୟାଳୟ ଖୋଦ୍ ଶଙ୍ଖ ଭବନ ଭିତରେ ହାତାହାତି, ତା ପୁଣି ଦୁଇ ମହିଳାଙ୍କ ମଧ୍ୟରେ। ବିଜେଡି ଯୁବନେତ୍ରୀ ଇପ୍ସିତା ସାହୁଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାଡ଼। ନିଜ ଦଳର ଅଫିସ ଭିତରେ ନିଜ ଦଳର ଜଣେ ମହିଳା କର୍ମୀ ତାଙ୍କୁ ଚାପୁଡ଼ା ମାରିଛନ୍ତି। ତେବେ ଚେୟାର ପକାକୁ ନେଇ ଏହି ଘଟଣା ଘଟିଥିବା ଜାଣିବାକୁ ମିଳିଛି। ଶଙ୍ଖ ଭବନରେ ଆୟୋଜିତ ବିଜେଡି ପ୍ରତିଷ୍ଠା ଦିବସରେ ଦଳର ମୁଖପାତ୍ର ଦଳର କିଛି ବରିଷ୍ଠ ନେତାଙ୍କ ପାଇଁ ଚେୟାର ପକାଉଥିବା ସମୟରେ ଏହି ପରିସ୍ଥିତି ଉପୁଜିଥିଲା। ପଛରେ ବସିଥିବା କିଛି ମହିଳା ନେତ୍ରୀଙ୍କ ସମ୍ମୁଖରେ ଇପ୍ସିତା କିଛି ଚେୟାର ପକାଇଥିଲେ। ଏହି ଘଟଣାକୁ ନେଇ ଜଣେ ମହିଳା ନେତ୍ରୀ ଇପ୍ସିତାଙ୍କ ଶକ୍ତ ଚାପୁଡ଼ା ମାରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଆଜି ଶଙ୍ଖ ଭବନରେ ଆୟୋଜିତ ବିଜେଡି ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଥିଲେ। ସେ କହିଥିଲେ, ଏକାଠି ରୁହ, ବିରୋଧୀଙ୍କୁ ସାମ୍ନା କର। ହେଲେ ଏଠି କିଛି ଓଲଟା ଦେଖିବାକୁ ମିଳିଲା। କିଛି ସମୟ ପରେ ଦଳରେ ମହିଳା ନେତ୍ରୀମାନଙ୍କ ଏଭଳି ଆଚରଣ ଦଳ ଶୃଙ୍ଖଳାକୁ ପଦାରେ ପକାଇଥିବା ଚର୍ଚ୍ଚା ହେଉଛି। ନବୀନ ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ କରୁଥିବା ବେଳେ କର୍ମୀଙ୍କ ଏଭଳି ଆଚରଣ ବିଜେଡିକୁ ତଳକୁ ତଳକୁ ନେଉଥିବା ଚର୍ଚ୍ଚା ହେଉଛି। ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସମସ୍ତେ ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ଆନ୍ଦୋଳନ ଥମି ନଥିଲା, ତୀବ୍ରତର ହୋଇଥିଲା। ଖଣ୍ଡଯୁଦ୍ଧ ହୋଇଥିଲା ବିଜେଡି ନେତ୍ରୀଙ୍କ ମଧ୍ୟରେ। କିନ୍ତୁ କେହି କାହାକୁ ବୁଝିବାକୁ ରାଜି ମଧ୍ୟ ନଥିଲେ। ତେବେ ଆଗକୁ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।